କରିବା? ପଇସା ବା ଆଇନି, ଦରମା ଆଇଲେ ତ ଗ୍ୟାସ ଖାଇବାକୁ ମିଳିବ। କ'ଣ କରିବି? ଗ୍ୟାସ ମିଳିଗଲେ ଏଇଟା ରଖୁଛି। ପଇସା ବି ପଠେଇନି ଜେନ୍ସ। 3 ମାସ ହେଲା, ଗୋଟେ ମାସର ପଠଉଛି, ଆଉ 2 ମାସର ରଖିକିରି ଛାଡୁଛି।
କାଠ କେତେ କେତେ, ମାନେ ଯେତିକି କାଠ କେମିତି କୁଆଡ଼େ କୁଆଡ଼େ ଯାଇ ବୁଲୁଛ ସବୁ?
ମୁଁ ଏଇଠୁ ଆକା, ଆଉ କୁଆଡ଼େ ବୁଲୁନି। ସିଆଡ଼ୁ ଆଇଲି ଡ୍ୟୁଟିରୁ, ଏଇଠି ଏମିତି ପଡ଼ିଥାଉଛି। ଯୋଉ ପବନ ହେଲା କାଲି, ଆଜି ପଡ଼ିଥିଲା, ସେ ଗୋଟେ ଏଇଠି ଖାଉଛି ଆଉ।
କେତେ ଦିନ ହେଲାଣି ଏମିତି କାଠ ନେଇକି ରୋଷେଇ?
ମୁଁ ଏବେ ମାସେ ହେଲା ନଉଛି, ସରିଗଲି।
ଏ କାଠ ଏତିକି କେତେ ଦିନ ରୋଷେଇ ହବ?
4 ଦିନ।
ଗ୍ୟାସ୍ କଣ ଛୋଟ ଗ୍ୟାସ୍ ତମର ନାହିଁ କି ହାଣ୍ଡି ନାହିଁ?
ନା, ନାଇଁ, ମୁଁ ତ କିଣିନି। ମୁଁ ଗୋଟେ ହଷ୍ଟେଲରେ ଖାଉଥିଲି, ହଷ୍ଟେଲରେ କାମ କରିକିରି, ମାୟାଧର ହଷ୍ଟେଲରେ କାମ କରୁଥିଲି। ତାପରେ ଗୋଟେ ପିଲାଟି କହିଲା କି ଆଉ ମେଡିକାଲ କାମ କରିବ ମାଉସୀ ବୋଇଲେ, ମୁଁ ହଁ କରିକି ରହିଲି।
ନାଇଁ, ତମ ଛୋଟ ଗ୍ୟାସ୍ ହାଣ୍ଡି ତମେ ରଖିନ?
ନାଇଁ, ଅଛି ଯେ ଗ୍ୟାସ୍ ବା ମିଳିନି ବୋଲି ମୁଁ ଆଣୁନି।
ମାନେ ଯୋଉ ବ୍ଲାକ୍ରେ ମିଳୁଛି, ଏବେ ଆଉ ବନ୍ଦ ହେଇଯାଇଛି?
ବନ୍ଦ ହେଇଯାଏ। ଏ ଦୋକାନରୁ କିଣି ଆଣିଲେ ସେଇଟାରେ ଦଉଛନ୍ତି। ଆଉ କ'ଣ ଇଏରେ ଭରେଇଲେ ଆମର ତ କାର୍ଡ଼ କରିନି ନା ଏଠି। ଗାଁରେ କାର୍ଡ଼ ଅଛି, ଗାଁରେ କାର୍ଡ଼ରେ ମିଳୁଛି।
କାଠ ମାନେ ଘରେ ଏକୁଟିଆ ରହୁଛ ନା ଆଉ କିଏ ରହୁଛି?
ମୁଁ ଜଣେ ଆଗା ରହୁଛି।
କାଠ ଡେଲି ଏମିତି ଗୋଟେଇବା ପାଇଁ କୁଆଡ଼େ କୁଆଡ଼େ ବୁଲୁଛ?
ଡେଲି ନାହିଁ, ଏଇଠି ଗୋଟେ ଥର ମୁଁ ଏଇଠୁ ନେଇଗଲେ ଗଣ୍ଡେ, ଆଉ ଥରେ 4-5 ଦିନ ଗଲା ପରେ।
4-5 ଦିନ ପରେ।
ଗଲାବେଳେ ଏମିତି ଗୋଟେ ନେଉଛି। ଆଉ କିଏ ଏମିତି ଖୋଲିଥାଉଛି, କିଏ ପକେଇ ଥାଉଛି। ଯୋଉ ମେଘ ପବନରେ ହେଲେ ପକେଇ ଥାଉଛି ବାପା, ମୁଁ ଗୋଟଉଛି।